2022ରୁ ଗୁଗଲ ଏବଂ ଫେସବୁକ୍ ଭଳି ଡିଜିଟାଲ ସେବା ପ୍ରଦାନ କରୁଥିବା ବଡ଼ ବଡ଼ କମ୍ପାନୀ ଉପରେ କାନାଡ଼ା ଟ୍ୟାକ୍ସ ଲାଗୁ କରିବାକୁ ଯାଉଛି। ଦେଶର ଅର୍ଥ ବିଭାଗ ପକ୍ଷରୁ ଗତ ସୋମବାର ଦିନ କୁହାଯାଇଛି କି, ଯେପର୍ଯ୍ୟନ୍ତ ପ୍ରମୁଖ ଦେଶଗୁଡ଼ିକ ଏ ବିଷୟ ଉପରେ ଟ୍ୟାକ୍ସ ଲଗାଇବାକୁ ନେଇ ନିର୍ଦ୍ଦିଷ୍ଟ ନୀତି ପ୍ରସ୍ତୁତ କରିନାହାନ୍ତି, ସେ ପର୍ଯ୍ୟନ୍ତ ଏହି ନିୟମ କାନାଡ଼ାରେ ଲାଗୁ ରହିବ। The Organisation for Economic Cooperation and Development ଅଧୀନରେ ଆସୁଥିବା ଡିଜିଟାଲ କମ୍ପାନୀ ଭଳି ଗୁଗଲ କିମ୍ବା ଫେସବୁକ୍ ଯଦି ଟ୍ୟାକ୍ସ ଦିଅନ୍ତି, ତେବେ କରୋନା କାରଣରୁ ବିଗିଡ଼ିଥିବା ଅର୍ଥ ବ୍ୟବସ୍ଥାରେ କିଛିଟା ସୁଧାର ଆସିପାରିବ। ଅନ୍ୟପଟେ ଟ୍ୟାକ୍ସ ସହ ଜଡ଼ିତ ଏହି ଚୁକ୍ତି କାର୍ଯ୍ୟକାରୀ ନେଇ ବିଳମ୍ବ ହେଉଥିବାରୁ କାନାଡ଼ା ଚିନ୍ତିତ ଅଛି। ଏହା ସହ ଅର୍ଥନୀତିକୁ ନେଇ ଡୋନାଲ୍ଡ ଟ୍ରମ୍ପଙ୍କ ତରଫରୁ ମିଳିଥିବା ଧମକ ମଧ୍ୟ କାନାଡ଼ାକୁ ଚିନ୍ତାରେ ପକାଇଛି। ଡିଜିଟାଲ ଟ୍ୟାକ୍ସ ସହ ଜଡ଼ିତ ଏହି ନୂଆ ଟ୍ୟାକ୍ସ ଆସନ୍ତା 1 ଜାନୁଆରୀ 2022 ଠାରୁ ଲାଗୁ ହେବ। ଆର୍ଥିକ ବର୍ଷ 2021-2022ରେ ଆରମ୍ଭ ହେବାକୁ ଥିବା ଏହି ଉପାୟ ଦ୍ୱାରା ଆସନ୍ତା 5 ବର୍ଷରେ ରାଜସ୍ୱ ଆୟ ବୃଦ୍ଧି କରିହେବ। କାନାଡ଼ାର ନାଗରିକମାନେ ଏପରି ଏକ ଟିକସ ବ୍ୟବସ୍ଥା ଚାହାନ୍ତି, ଯାହା ନ୍ୟାୟଯୁକ୍ତ ହୋଇଥିବ ଏବଂ ଯେଉଁଥିରେ ସମସ୍ତେ ନିଜ ନିଜ ଅଂଶର ଟ୍ୟାକ୍ସ ପ୍ରଦାନ କରିବେ। କାନାଡ଼ା ଡିଜିଟାଲ ଟ୍ୟାକ୍ସ ସମ୍ବନ୍ଧରେ ଅନ୍ୟ ସଂସ୍ଥା ଉପରେ ମଧ୍ୟ ସମାନ ନଜର ରଖିବ। ବହୁରାଷ୍ଟ୍ରୀୟ ଡିଜିଟାଲ କର୍ପୋରେସନ ଉପରେ ବି ଟିକସ ଲଗାଇବ। ସେହିଭଳି କାନାଡ଼ାରେ ଶାରୀରିକ ଉପସ୍ଥିତି ନଥିଲେ ମଧ୍ୟ ବିଦେଶୀ ବିକ୍ରେତାଙ୍କ ମୋବାଇଲ ଆପ୍, ଅନଲାଇନ ଭିଡିଓ ଗେମିଂ ଏବଂ ଷ୍ଟ୍ରିମିଂ ଭଳି ଉତ୍ପାଦ ଉପରେ ଟିକସ ଆଦାୟ କରାଯିବ। ଅବଶ୍ୟ ଏହି ନିୟମ ଷ୍ଟାର୍ଟଅପ୍ କିମ୍ବା ସମ୍ପୂର୍ଣ୍ଣ ନୂଆ କମ୍ପାନୀଗୁଡ଼ିକ ଉପରେ ଲାଗୁ ହେବ ନାହିଁ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।